ପ୍ରତ୍ୟେକ ମୁହୂର୍ତ୍ତ ମୁଁ ମୋ ପିଲାଙ୍କୁ କହିଥାଏ ଯେ ବାବା ଏଭ୍ରି ଟାଇମ୍, ଏଭ୍ରି ସେକେଣ୍ଡ ଆମ ସହିତ ହିଁ ଅଛନ୍ତି। ଇଭେନ୍ ମୁଁ ତୁମମାନଙ୍କର ମଦର ହେଇକି ମଧ୍ୟ ମୁଁ ତୁମମାନଙ୍କ ସହିତ ଏଭ୍ରି ଟାଇମ୍ ରହିପାରିବିନି, କିନ୍ତୁ ବାବା ନିଶ୍ଚୟ ରହିବେ। ସେଥିପାଇଁ ବାବାଙ୍କୁ ବିଶ୍ୱାସ କର। ଦର୍ଶକ ବନ୍ଧୁ, ତାହେଲେ କ'ଣ ତାହା ସତ? ନିଶ୍ଚୟ ବାବା ଆମ ସହିତ ଅଛନ୍ତି? ଯଦି ଆପଣ ମୋତେ ପଚାରିବେ, ମୁଁ କହିବି ହଁ। ମୋ ଏକ୍ସପିରିଏନ୍ସ ମୋତେ କହୁଛି ଯେ ବାବା ମୋ ସହିତ ହିଁ ଅଛନ୍ତି। ବାବା ଏଭ୍ରି ସେକେଣ୍ଡ, ପ୍ରତ୍ୟେକ ମୁହୂର୍ତ୍ତ ମୋ ସହିତ ହିଁ ଅଛନ୍ତି ଆଉ ମୋ ପାଇଁ ହିଁ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ମୋର ପ୍ରୋଟେକ୍ସନ୍ ପାଇଁ ହିଁ ଅଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଯଦି କେବେ ବି ଆପଣଙ୍କ ମନରେ ଏହିପରି କୋଶ୍ଚିନ୍ ଆସିଲା ଯେ ସତରେ ବାବା କ'ଣ ମୋ ସହିତ ଅଛନ୍ତି, ଆଉ ଯଦି ତାହାର ଉତ୍ତର ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ଆଜି ଶୁଣିବା। ହଁ ଦର୍ଶକ ବନ୍ଧୁ, ଆଜିର ମିରାକଲଟି ଯଦି ଆପଣ ଶୁଣିବେ, ନିଶ୍ଚୟ ଆପଣଙ୍କୁ ଜଣାପଡ଼ିବ ଯେ ବାବା କେତେ ଆମ ସହିତ ଅଛନ୍ତି। ଯଦି କିଛି ବି ଡାଉଟ୍ ମନରେ ଅଛି, ତାହେଲେ ତାହା ମଧ୍ୟ ପୁରାପୁରି ଦୂର ହେଇଯିବ। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଯେମିତି ମୁଁ ବାବାଙ୍କୁ ବିଶ୍ୱାସ କରୁଛି, ସେମିତି ଜଣେ ମ୍ୟାମ୍ ଅଛନ୍ତି, ସେ ମଧ୍ୟ ବାବାଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରନ୍ତି। ତାଙ୍କର ଷ୍ଟ୍ରଙ୍ଗ ବିଲିଭ୍ କ'ଣ ମାନେ ବାବା ତାଙ୍କ ସହିତ ହିଁ ଅଛନ୍ତି ବୋଲି। ଆଉ ଯେବେ ବି ସେ ଘରୁ ବାହାରକୁ ଯିବେ, ସେହି ଟାଇମ୍ରେ ସେ ବିଭୂତିକୁ ଟିକେ ଲଗାଉଥିଲେ ନିଜ ଫୋରହେଡ଼୍ରେ ଆଉ ବାବାଙ୍କ ବ୍ଲେସିଂସ୍ ନେଇକି ହିଁ ସେ ବାହାରକୁ ଯାଉଥିଲେ। ଆଉ ଘରୁ ବାହାରକୁ ଯିବା ପୂର୍ବରୁ ସେ ବାବାଙ୍କୁ ମଧ୍ୟ କହୁଥିଲେ ଯେ ବାବା, ମୁଁ ଏହି କାମରେ ମୁଁ ଯାଉଛି, କାଇଣ୍ଡଲି ମୋର ପ୍ରୋଟେକ୍ସନ୍ କରନ୍ତୁ ଆଉ କାଇଣ୍ଡଲି ମୋର ରକ୍ଷା କରନ୍ତୁ, କାଇଣ୍ଡଲି ମୋତେ ବ୍ଲେସିଂସ୍ ଦିଅନ୍ତୁ, ଆଉ ଯେଉଁ କାମ ପାଇଁ ମୁଁ ଆଜି ବାହାରକୁ ଯାଉଛି ତାହା ଯେମିତି ସକ୍ସେସଫୁଲି ହେଇଯାଉ, ସେମିତି ବ୍ଲେସିଂସ୍ ମୋତେ ଦିଅନ୍ତୁ। ତାମାନେ କ'ଣ, ଏଭ୍ରି ସେକେଣ୍ଡ ସେ ବାବାଙ୍କ ସହିତ କଥା ହେଉଥିଲେ, ନିଜ ମନରେ କେବଳ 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 ସେ ବାବାଙ୍କୁ ହିଁ ମନେ ପକାଉଥିଲେ, ରାଇଟ୍? ତାହେଲେ ଦିନେ କ'ଣ ହେଇଛି, ସେ ଥରେ ତାଙ୍କ ଘରୁ ବାହାରକୁ ଯାଉଥିଲେ। ତାଙ୍କର ଫୋର୍ ହ୍ୱିଲର୍ ଅଛି ଆଉ ଫୋର୍ ହ୍ୱିଲର୍ ସେ ନିଜେ ଚଲାଉଥିଲେ। ଆଉ ସେହିଦିନ କ'ଣ ହେଲା, କାହିଁକି କେଜାଣି କୌଣସି ବି ରିଜନ୍ ପାଇଁ ସେ ବହୁତ ରାଗିକି ଥିଲେ। କ'ଣ ପାଇଁ ତାହା ତ ମୁଁ ଜାଣିନି, କିନ୍ତୁ ସେ ବହୁତ ରାଗିକି ଥିଲେ ଆଉ ସେ ଏହିପରି ମେଣ୍ଟାଲିଟିରେ ହିଁ ସେ ନିଜ ଘରୁ ସେଦିନ ବାହାରକୁ ଯାଇଥିଲେ। ଆଉ ବାହାରକୁ ଯିବା ପୂର୍ବରୁ ଯେହେତୁ ସେ ରାଗିକି ଅଛନ୍ତି, ସେ ଆଉ କିଛି ବୁଝିବା ଷ୍ଟେଜ୍ରେ, ଭାବିବା ଷ୍ଟେଜ୍ରେ ନାହାନ୍ତି। ସେଥିପାଇଁ ସେ ନା ଭାବିବା ଷ୍ଟେଜ୍ରେ ଅଛନ୍ତି, ନା ବାବାଙ୍କ ବ୍ଲେସିଂସ୍ ନେବା ଷ୍ଟେଜ୍ରେ ଅଛନ୍ତି, ନା ବିଭୂତି ଲଗାଇବାର ଅଛି ତାହା ବି ତାଙ୍କର ମନ ନାହିଁ। ସେ ଏକଦମ ରାଗିଥିଲେ ଆଉ ସେ ଘରୁ ବାହାରିକି ଗାଡ଼ି ଷ୍ଟାର୍ଟ କଲେ ଆଉ ଚାଲିଲେ ନିଜ ରାସ୍ତାରେ। ଦର୍ଶକ ବନ୍ଧୁ, ତା ମାନେ କ'ଣ, ସେ ବାବାଙ୍କୁ କିଛି କହିନାହାନ୍ତି, ବାବାଙ୍କ ବ୍ଲେସିଂସ୍ ନେଇନାହାନ୍ତି, ବାବାଙ୍କ ବିଭୂତି ଲଗେଇ ନାହାନ୍ତି, ସେ ତାଙ୍କ ଇଚ୍ଛାରେ ହିଁ ସେ ପଳାଇଲେ ସେଦିନ, ରାଇଟ୍? ଆଉ ଦେଖନ୍ତୁ କ'ଣ ହେଲା, ଯେତେବେଳେ ସେ ଡ୍ରାଇଭ୍ କରି ଯାଉଥିଲେ, ବିଶ୍ୱାସ କରିବେନି, ଏତେ ସିଭିୟର୍ ଆକ୍ସିଡେଣ୍ଟ ତାଙ୍କର ରୋଡ଼ ଉପରେ ହେଇଗଲା। ଆଉ ଯିଏ ବି ସେହି ସ୍ପଟ୍ରେ ଥିଲା, ସେମାନେ ଭାବିଲେ ଯେ ଯିଏ ବି ଡ୍ରାଇଭ୍ କରୁଛନ୍ତି ଏହି ଗାଡ଼ିକୁ, ସେ ଆଉ ବଞ୍ଚି ନଥିବେ। ଏତେ ସିଭିୟର୍ ଆକ୍ସିଡେଣ୍ଟ ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ଲୋକ ସମସ୍ତେ ଆସିଲେ, ହେଲ୍ପ କରିବା ପାଇଁ ଟ୍ରାଏ କଲେ। ଫର୍ଚୁନେଟଲି ଯିଏ ବି ଡ୍ରାଇଭ୍ କରୁଥିଲେ ସେ ବଞ୍ଚିଛନ୍ତି। ଲୋକମାନେ ଜାଣିପାରିଲେ, ତାମାନେ କ'ଣ, ମ୍ୟାମ୍ ଡ୍ରାଇଭ୍ କରୁଥିଲେ ଆଉ ସେ ଇଭେନ୍ ଆଫ୍ଟର ଏତେ ବଡ଼ ସିଭିୟର୍ ଆକ୍ସିଡେଣ୍ଟ ହେଲା ପରେ ମଧ୍ୟ ସେ ବଞ୍ଚିଛନ୍ତି, ମାନେ ବାବାଙ୍କ ବ୍ଲେସିଂସ୍ ତାଙ୍କ ଉପରେ ଅଛି। ମ୍ୟାମ୍ ତାହା ହିଁ ବୁଝିପାରିଲେ ଯେ ମୁଁ ବାବାଙ୍କୁ କହିନି ସେଦିନ, ବାବାଙ୍କର ପ୍ରାର୍ଥନା କରିନି, ନା ବାବାଙ୍କର ବ୍ଲେସିଂସ୍ ନେଇଛି, କିଛି ବି ନାହିଁ, କିନ୍ତୁ ଏତେ ବଡ଼ ଆକ୍ସିଡେଣ୍ଟ ହେଲା ପରେ ମଧ୍ୟ ମୋତେ ବାବା ବଞ୍ଚେଇଲେ। That two ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ ଶୁଣିଲେ, ମ୍ୟାମ୍କୁ ଏତିକି ଟିକେ ବି ମାଡ଼ ବାଜିନି, ସେ ପୁରାପୁରି ସେଫ୍ରେ ଅଛନ୍ତି। ପୁରା ତାଙ୍କ ଗାଡ଼ି ପୁରା ଇଏ ହେଇଗଲା, ଚୁନ ଚୁନା ଟାଇପ୍ର ହେଇଗଲା, କିନ୍ତୁ ମ୍ୟାମ୍ ପୁରାପୁରି ସେଫ୍ରେ ଅଛନ୍ତି। ସେହିଦିନ ମ୍ୟାମ୍ ରିଏଲାଇଜ୍ କରିପାରିଲେ ଯେ ବାବା ତାଙ୍କ ସହିତ କେତେ ଅଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସେହି ପ୍ରଶ୍ନର ଉତ୍ତର ବୋଧେ ମିଳିଗଲା ଯେ ବାବା ଆପଣମାନଙ୍କ ସହିତ, ଇଭେନ୍ ଆମ ସମସ୍ତଙ୍କ ସହିତ ଅଛନ୍ତି ନା ନାହିଁ ନା।
ବାବା ପ୍ରତ୍ୟେକ ସେକେଣ୍ଡ ଆମ ସହିତ ହିଁ ଅଛନ୍ତି। ଆମେ ବାବାଙ୍କୁ ଡାକିଲେ ନା ଡାକିନେ, ଆମେ ବାବାଙ୍କର ପୂଜା କଲେ ନା କରିନେ, ତାହା କିଛି ବି ବାବାଙ୍କୁ ଦରକାର ନାହିଁ। ଦର୍ଶକ ବନ୍ଧୁ, ଆମେ ବାବାଙ୍କୁ ବିଶ୍ୱାସ କରୁଛେ ଆଉ ବାବା ମଧ୍ୟ ଆମ ଭକ୍ତି ପାଇଁ ତତ୍ପର ହେଇଥାନ୍ତି, ରାଇଟ୍? ବାବା ଆମକୁ ସିଲେକ୍ଟ କରିଛନ୍ତି ତାଙ୍କ ଫ୍ୟାମିଲିର ମେମ୍ବର ହେବା ପାଇଁ, ଆଉ ବାବା ଆମକୁ ଛାଡ଼ିଦେବେ? ତାହା କେବେ ବି ହେବନି। ବାବାଙ୍କୁ କେବଳ ଭକ୍ତି ଦରକାର, ପେସେନ୍ସ ଦରକାର। ଯଦି ଆମେ ଏହି ଦୁଇଟି ଜିନିଷ ଯଦି ଦେଇପାରିବା ବାବାଙ୍କୁ, ତାହେଲେ ବାବା ସବୁ ସମୟରେ ଆମ ସହିତ ହିଁ ରହିବେ, ଆମର ରକ୍ଷା ପାଇଁ ହିଁ ରହିବେ। କେବଳ ଆମ କର୍ତ୍ତବ୍ୟ ହେଉଛି ଭକ୍ତି କରିବା ଆଉ ପେସେନ୍ସ ରଖିବା। ଦର୍ଶକ ବନ୍ଧୁ, ହୋପଫୁଲି ଆଜିର ମିରାକଲଟି ଆପଣଙ୍କୁ ଭଲ ଲାଗିଥିବ। ସେଥିପାଇଁ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଯଦି କେବେ ବି ପାଷ୍ଟରେ ଯଦି ଗୋଟିଏ ସେକେଣ୍ଡ ପାଇଁ ବି ଯଦି ଆପଣଙ୍କୁ ଡାଉଟ୍ ଲାଗିଥିଲା ଯେ ବାବା ସତରେ ଆପଣ ମୋ ସହିତ ଅଛନ୍ତି, ଯଦି ଆପଣ କେବେ ବି ଏହିପରି ପ୍ରଶ୍ନ ପଚାରିଥିଲେ, ତାହେଲେ ତାହାର ଉତ୍ତର ଆଜି ଆପଣଙ୍କୁ ବୋଧେ ମିଳିଗଲା। ଆଉ ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଲା, ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।